ଏବେ ଜଣେ ଆଜ୍ଞା ମୁଁ ଅଛେ, ମୁଇଁ ତ ଖାଇବାକେ ବି ନାଇଁ ନେ, କିଛି ପିନ୍ଧବାକେ ବି ନାଇଁ ନେ। ବହୁତ ଗରିବ ଦୁଃଖୀରେ ମୁଁ ଚଲୁଛେ, ନୁନ୍ ମିର୍ଚାରେ ଭାତ ଖାଉଛେ। ପେଟ୍ ପାଲବାକେ ପଇସା ପତର ବି ନାଇଁ ନେ। ଯେନ୍ତା କି ସେମାନେ କହୁଛନ୍ ପଇସା ନି ବାନ୍ଧବୁ ବୋଇଲେ ବି ଇଟା ସେ ତତେ ଯେନ୍ ଦେଇଛେ ପଇସା, ସେ ପଇସାରୁ କାଟି ଦେମି ବୋଲୁଛନ୍। ସେ ଲାଖେ ଟଙ୍କା ଦିଆହେଇଛି, ହେନୁ କରି କାଟା ଯିବା ତୋରଟା, ନହେଲେ ହିଆଡ଼େ କାଟି କୁଟା ଦେମୁ, ତୋର ପଇସା ଖାଲି ହେଇଯିବା ବୋଲୁଛନ୍।
ଓହୋ।
ବେରିଆ ମାଗୁଛି ଆରୁ ଦେବୁ ଏକା ବୋଲୁଛି ଆଜ୍ଞା। ଏବେ ମୁଁ ଖାଇବାକେ ନାଇଁ କି ପିଇବାକେ ନାଇଁ, ମୁଁ ଝନେ ଅଛେ। ଏବେ କେନ୍ତା ଋଣ ସୁଝମି ହେଲେ?
ହୁଁ ହୁଁ।
ପଇସା ପତ୍ର ନାଇଁ, କିଛି ନାଇଁ। ମୁଇଁ ନିଜର ଖର୍ଚ୍ଚା ବି କରିପାରବାନି, କିଛି କରିପାରବାନି। ସେମାନେ ପଇସା ବାନ୍ଧ ବୋଲୁଛନ୍। ମୋର୍ ମା ସିନା ଆନିଥିଲା, ମୁଇଁ ବି ନେଇଥାଇ ସେ ବେଲେ ଆଣିଲା ବେଲେ। ଏବେ ମୁଁ ଅଛି, ମତେ କହୁଛନ୍ ପଇସା ବାନ୍ଧ, ପଇସା ବାନ୍ଧ ବୋଲି। ମୋର୍ ପାଖେ ପଇସା ନାଇଁ, ମୁଇଁ କେନୁ ବାନ୍ଧମି ଆଜ୍ଞା?
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ସିଂହପୁର ପଞ୍ଚାୟତ ସିର୍କିହେଜୁ ଗ୍ରାମରେ ଜଣେ ଗରିବ ନିରୀହ ଝିଅର ଖବର କୋଣାର୍କ ଲାଇଭ୍ ନ୍ୟୁଜ୍ର ଶୀର୍ଷକ ମା କରିଥିଲା ଋଣ, ଝିଅ ଉପରେ ଜୁଲୁମ ଖବରର ପ୍ରସାରଣ ପରେ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ସମ୍ପାଦକ ଗୁପ୍ତେଶ୍ୱର ବିଭାର ସେହି ଝିଅ ଘରେ ପହଞ୍ଚି ତାର ସମସ୍ତ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ଆଉ ସେହି ସମସ୍ୟା ଉପରେ ପଦକ୍ଷେପ ନେବା ସହିତ ଝିଅଟି କିପରି ପାଠ ପଢ଼ିପାରିବ ସେ ଦିଗରେ ବ୍ୟବସ୍ଥା କରିଛନ୍ତି। ଏଥିସହିତ ସମ୍ପାଦକ ଗୁପ୍ତେଶ୍ୱର ବିଭାର ସିଂହପୁର ପଞ୍ଚାୟତର ସରପଞ୍ଚଙ୍କ ସହିତ ଆଲୋଚନା କରି ପ୍ରଶାସନକୁ ଏ ବିଷୟରେ ଅବଗତ କରିବେ ବୋଲି ସୂଚନା ଦେଇଛନ୍ତି।
ଆମେ ଯେତେବେଲେ କୋଣାର୍କର ଲାଇଫ୍ରେ ଗୋଟେ ସମ୍ବାଦ ପ୍ରସାରଣ ଦେଖିଲୁ ଯେ ଆମର ସିଂହପୁର ପଞ୍ଚାୟତର ସିରକୁହେଜି ଗାଁରେ ଭାନୁମତୀ ସୁନା ଯେନ୍ ମୃତ୍ୟୁବରଣ କରିଥିଲେ, ତାଙ୍କର ପରିବାରର ବିଷୟରେ ଯାହା ବାହାରିଥିଲା ନ୍ୟୁଜ୍ରେ, ସେଟା ଦେଖିଲା ପରେ ଆମର ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ସଭାପତି ଧନଞ୍ଜୟ ଦୀପ ସେ ଆଜ୍ଞା ଆମକେ ନିର୍ଦ୍ଦେଶ ଦେଲେ ଯେ ଆପଣ ଯାଇକରି ସେ ପରିବାରକେ ଟିକେ ଭେଟୁନ୍ ଆଉ କାଣା ହେଇଛି ତାର ସ୍ଥିତି ପରଖିବାର ଲାଗି ସେ ଆମକୁ ପଠେଇଛନ୍। ଆଉ ଆଜି ଆମେ ଆସିବାର କାରଣ ହେଲା ସେ ପରିବାର କେନ୍ତା ଅଛନ୍ ଆଉ ସେ ପରିବାର ବିଷୟରେ ଆମେ ଦେଖୁଛୁ ଯେ ପ୍ରକୃତିରେ ସେ ଝିଅ ଜଣେ ଅଛେ ଆଉ କମ୍ ବୟସର ଝିଅ। ତାଙ୍କେ ବିଭିନ୍ନ ସଂସ୍ଥା ତରଫରୁ ମାନସିକ ନିର୍ଯାତନା ଦିଆଯାଉଛି ବୋଲି ସେ କହୁଛନ୍, ଯେନ୍ଟାକି ତାର୍ ମା ଯେନ୍ ଗ୍ରୁପ୍ ଲୋନ୍ ଆଣିଥିଲେ, ସେ ଲୋନ୍ ସୁଝବାର୍ ଲାଗି ତାଙ୍କେ ବାରମ୍ବାର ତାଗିଦ କରୁଛନ୍ ବୋଲିକରି ସେ ପ୍ରକାଶ କରୁଛନ୍। ଆଉ ଆମେ ଦେଖିଲୁ ଯେ ତାଙ୍କର ସ୍ଥିତି ଇନେ ବହୁତ ଦୁର୍ବଳ ଅଛେ ଆଉ ସେ ସରକାର ପାଖେ ବି ଗୁହାରି କରୁଛନ୍ ଯେ ତାଙ୍କର ଯେନ୍ ମା ଲୋନ୍ ଆଣିଥିଲେ କିମ୍ବା ଯାହା ତାଙ୍କର ପରିସ୍ଥିତି, ତାଙ୍କେ ସରକାର ସାହାଯ୍ୟ କରିବେ ବୋଲି ସେ ପ୍ରକାଶ କରୁଛନ୍।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।